ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକଙ୍କର ସମ୍ବଲପୁର ଘରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ ଚାଲିଛି। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକଙ୍କର ସମ୍ବଲପୁର ଘରେ ଭିଜିଲାନ୍ସ ରେଡ୍। ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ ଚାଲିଛି। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ରେଡ୍ରୁ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ବର୍ତ୍ତମାନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ମୁଁ ସିଧାସଳଖ ପ୍ରଥମେ ରେଡ୍ର ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ତାପରେ ପ୍ରତିକ୍ରିୟା ନେବି। କ୍ୟାମେରା ପର୍ସନ ରଞ୍ଜନକୁ କହି ପ୍ରଥମେ ଦେଖେଇବେ। ବର୍ତ୍ତମାନ ଏଇ ଫ୍ଲାଟ୍ରେ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ ରେଡ୍ରେ ସାମିଲ ହେଇଛନ୍ତି 2 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ, ସୁନୀଲ କୁମାର ପଣ୍ଡା ଯିଏ ରହିଛନ୍ତି chief engineer cum chief electrical inspector Sunil Kumar Panda. ଚାରୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଗ୍ରୀନ୍ ପାର୍କ ରେସିଡେନ୍ସି ସମ୍ବଲପୁର ଯେଉଁ ରହିଛି ଆପାର୍ଟମେଣ୍ଟ ରହିଛି, ସେଠି ଦୁଇଟି ବ୍ଲକ୍ ରହିଛି, ଦୁଇଟି ଫ୍ଲାଟ୍ରେ ଚାଲିଛି। ଫ୍ଲାଟ୍ ନମ୍ବର 201 ଏବଂ 203 ସେ ଗୋଟିଏ ଫ୍ଲୋର ରହିଛି, ଦୁଇଟି ଫ୍ଲାଟ୍ ରେଡ୍ ଚାଲିଛି ଏବଂ ତା ସହିତ ବୁଢ଼ା ରାଜା ଜଗନ୍ନାଥ କଲୋନୀରେ ଯେଉଁ ଅଫିସ୍ ଅଛି ସେଠି ରେଡ୍ ଚାଲିଛି। ଏଥିସହିତ ଭୁବନେଶ୍ୱରର କସ୍ମୋପଲିସ୍ ସିଟିରେ ଫ୍ଲାଟ୍ ନମ୍ବର ଏସ୍ କସ୍ମୋପଲିସ୍ ସିଟିରେ ମଧ୍ୟ ସେଠି ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଛି କାଗଜପତ୍ର ଯାଞ୍ଚ କରୁଛନ୍ତି। କିଛି ହାର୍ଡ କ୍ୟାସ୍ ମଧ୍ୟ ରହିଛି, ତାକୁ ମଧ୍ୟ ସେମାନେ କାଉଣ୍ଟ କରୁଛନ୍ତି। ସେପରି ଆଉ ଗୋଟେ ଟେବୁଲରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ସେମାନେ ତା ଲିଷ୍ଟ କରୁଛନ୍ତି କ'ଣ କ'ଣ ଆସେଟ୍ସ ମିଳୁଛି, ଟାଞ୍ଜିବୁଲ୍ ଆସେଟ୍ସ କ'ଣ ଅଛି, cash in hand, cash at bank ଏବଂ ବିଭିନ୍ନ କାଗଜପତ୍ର, ଇନ୍ସୁରାନ୍ସ କାଗଜପତ୍ର, ଜମିଜମା କ'ଣ ରହିଛି ତା ଯାଞ୍ଚ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ଯେଉଁ ଚାଲିଛି ସମ୍ବଲପୁର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କର ୱାରେଣ୍ଟ ବଳରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ସିଧାସଳଖ ସୁନୀଲ ପଣ୍ଡା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆସୁଛି, ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି, କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ନେଇଯିବା, ପ୍ରତିକ୍ରିୟା ନେଇଯିବା। ଚାରୋଟି ସ୍ଥାନରେ ଆଜ୍ଞା ରେଡ୍ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜଜ୍ଙ୍କ, ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ ବଳରେ, ୱାରେଣ୍ଟ ବଳରେ ଚାରୋଟି ସ୍ଥାନରେ ରେଡ୍ ଚାଲିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଅଭିଯୋଗ ପତ୍ର ମିଳିଲେ ଦେଖିବା।
ଆଜ୍ଞା, ଆପଣ ଏଇ ଯେଉଁ ଏଇଠି ଦୁଇଟି ଫ୍ଲାଟ୍ ଅଛି ଆପଣଙ୍କ ନାଁରେ?
ମୋ ନାଁରେ ନାହିଁ, ମୋର ବାପା ଅଛନ୍ତି, ମୁଁ ଅଛି, ଦୁଇ ଜଣ ଦୁଇ ଜଣଙ୍କର ଫ୍ଲାଟ୍ରେ ରଖିଛୁ।
ଏଇ ଯେଉଁ ଫ୍ଲାଟ୍ ରେଡ୍ ଚାଲିଛି ସେଟା କାହା ନାଁରେ ଅଛି?
ଏଇଟା ମୋ ନାଁରେ ଅଛି।
ଆପଣଙ୍କ ନାଁରେ ଅଛି। ଏ କେତେ ଟଙ୍କା ହେବ ସାର୍ ପାଖାପାଖି?
ଏଇନା ମନେ ନାହିଁ, ବିଲ୍ଡର୍ସ ଡିଟେଲ୍ସ ଅଛି, ଇନକମ୍ ଟ୍ୟାକ୍ସରେ ଫାଇଲ୍ କରିଛୁ, ଡିଟେଲ୍ସ ଅଛି।
ଆଚ୍ଛା, କସ୍ମୋପଲିରେ ମଧ୍ୟ ଗୋଟେ ଭୁବନେଶ୍ୱରରେ କିଛି ନାହିଁ, ସେଠି ରେଡ୍ ଚାଲିଛି?
ଥିବ, କେଉଁଠି ରେଟ୍ ଚାଲିଛି ତ କହିପାରିବିନି।
ଆଚ୍ଛା, କିନ୍ତୁ ଆପଣଙ୍କ ସାର୍ ଆଉ ଚାକିରି କେତେ ବର୍ଷ ରହିଲା?
ଏଇ 2022 ରିଟାୟାରମେଣ୍ଟ ଜୁନରେ।
ଏଇ ଯେଉଁ ରିଟାୟାରମେଣ୍ଟ। ଆପଣଙ୍କର ଏଣ୍ଟ୍ରି ଲେବୁଲ୍ କ'ଣ ଥିଲା ସାର୍? ବର୍ତ୍ତମାନ କେଉଁ ପୋଷ୍ଟ ଅଛି? ଏଣ୍ଟ୍ରି ଲେବୁଲ୍ ପୋଷ୍ଟ କ'ଣ ଥିଲା?
ଚିଫ୍ ଇଞ୍ଜିନିୟର ଅଛି ଏବେ ମୁଁ।
Sir.
Entry level assistant engineer ଥିଲା।
ଆଚ୍ଛା, ଚାକିରି ଅବଧି ସାର୍ କେତେ ବର୍ଷ ରହିଯିବ ଆପଣଙ୍କର?
34-35 ବର୍ଷ ହେବ, 35 ବର୍ଷ ହେବ।
ଆଉ କ'ଣ ବର୍ତ୍ତମାନ ଯାଞ୍ଚ ଚାଲିଛି? ଆପଣ କହିବେ କି ଯାଞ୍ଚ ପରେ ତ ସେମାନେ ରିପୋର୍ଟ ଦେବେ। ଆଉ କେତେ, ଆଉ କେଉଁ ଜାଗାରେ ଆପଣଙ୍କ ପ୍ଲଟ୍ ବା ଘର ଅଛି ସାର୍?
କିଛି ନାହିଁ, ଯାଞ୍ଚ ପରେ ସେ ଦିଅନ୍ତୁ କ'ଣ ଯାଞ୍ଚ କରିଛନ୍ତି, ମୁଁ ଦେଖିବି।
ଅନ୍ୟ ଜାଗାରେ ପ୍ଲଟ୍ ନାହିଁ ସାର୍?
କିଛି ନାହିଁ।
ଘର ନାହିଁ?
ନାହିଁ।
ମାନେ କେବଳ ଏଇ ଗୋଟିଏ ଫ୍ଲାଟ୍ ଆପଣଙ୍କ ନାଁରେ ଅଛି?
ହୁଁ।
ଆଚ୍ଛା, କିନ୍ତୁ ଯାହା ଯାଞ୍ଚ ଚାଲିଛି, କିନ୍ତୁ ଭିଜିଲାନ୍ସ ପାଖରେ ହୁଏତ ଆବଶ୍ୟକ ତଥ୍ୟ ପ୍ରମାଣ ବା ପୂର୍ବ ସୂଚନା ରହିଥିବ, ସେଇ ଆଧାରରେ କୋର୍ଟରୁ ୱାରେଣ୍ଟ ଇସ୍ୟୁ ହୋଇଛି ଏବଂ ଆପଣଙ୍କ ଘର ସର୍ଚ୍ଚ ହେଉଛି।
ଠିକ୍ ଅଛି, ସେ ଅଭିଯୋଗ ପତ୍ର ଦିଅନ୍ତୁ, ମୁଁ ଦେଖିବି କ'ଣ ଅଛି।
ଆଚ୍ଛା, ଆପଣ ଏଇ ଅଭିଯୋଗକୁ ସ୍ୱୀକାର କରୁଛନ୍ତି ନା ଡିଫେଣ୍ଡ କରୁଛନ୍ତି?
ମୁଁ ସ୍ୱୀକାର ଅସ୍ୱୀକାର କରିବା କିଛି ପ୍ରଶ୍ନ ନାହିଁ। ମୋତେ ଅଭିଯୋଗ ପତ୍ର ମିଳୁ, ଦେଖିବା।
ଆପଣ ସାମ୍ନା କରିବେ ଯାହା ଯଦି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଅଭିଯୋଗରେ ରେଡ୍ ହେଉଛି?
ଅଭିଯୋଗ ଆସିଲେ ତ ସାମ୍ନା କରିବାକୁ ପଡ଼ିବ।
ଆପଣ ବି କୋର୍ଟର ଦ୍ୱାରସ୍ଥ ହେବେ ଆପଣଙ୍କ ସପକ୍ଷ?
ଜାଣିନାହିଁ, ମୋତେ ଅଭିଯୋଗ ପତ୍ର ମିଳିଲେ ହିଁ କିଛି କହିପାରିବି।
କିନ୍ତୁ ସାର୍, ଶେଷ କଥା କହିବେ କି, କାରଣ ଆମକୁ ତ ରାତି ସୁଦ୍ଧା ଜଣାପଡ଼ିଯିବ ଯେତେବେଳେ ରେଡ୍ ପ୍ରକ୍ରିୟା ସରିବ, ସେମାନେ ଲିଷ୍ଟ କରିବେ ଆସେଟ୍ସ କ'ଣ ଅଛି। ତ ବର୍ତ୍ତମାନ କହିବେ କି ଆପଣ କେତୋଟି ରହିଛି ଆପଣଙ୍କ ପ୍ଲଟ୍, ଆପଣଙ୍କ ନାଁରେ ପ୍ଲଟ୍ ବା?
ସେ ବାହାର କରନ୍ତୁ ଅଭିଯୋଗ ପତ୍ର, ତ ଜାଣିଦେବେ ସବୁ ନା।
ଆଚ୍ଛା, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ହେଉଛି ଗ୍ରୀନ୍ ପାର୍କ ରେସିଡେନ୍ସି ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ଯାହା ସୁନୀଲ ପଣ୍ଡା ସ୍ପଷ୍ଟ ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇଛନ୍ତି, ଏବଂ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି, ଏଇ ଗୋଟିଏ ଗୋଟିଏ ଫ୍ଲାଟ୍ ଚାଲିଛି ଏବଂ କିଛି କ୍ୟାସ୍ ମଧ୍ୟ ତାକୁ ଗଣା ହେଉଛି, କିଛି ଜମିର କାଗଜପତ୍ର ତାହା ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ଭିଜିଲାନ୍ସ ବିଭାଗର କର୍ମଚାରୀ ଅଧିକାରୀମାନେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଏଥିରେ ସବୁ ଯାଞ୍ଚ କରୁଛନ୍ତି। ଏବଂ ଏଠି ମୁଁ ଦେଖିବାକୁ ଚାହିଁବି, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ଯାହା ଯାହା ସେମାନେ ଲିଷ୍ଟ, ଯାହା ଯାହା ମିଳୁଛି ତାର ପୁରା ଲିଷ୍ଟ ହେଉଛି। ଆପଣଙ୍କର ଘରର ସବୁ ଆସେଟ୍ଠୁ ଆରମ୍ଭ କରିକି ଏପରିକି ଫ୍ୟାନ୍, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍, ତାକୁ ମଧ୍ୟ ଲିଷ୍ଟ କରାଯାଉଛି, ତାର ମଧ୍ୟ ଲିଷ୍ଟ ତିଆରି କରାଯାଉଛି। ଏଠି କ'ଣ ଲିଷ୍ଟ କରାଯାଉଛି ଆଜ୍ଞା? ଲିଷ୍ଟ ତିଆରି କରାଯାଉଛି?
ହଁ, ଚାଲିଛି ଏଇନା। ସବୁ ଜିନିଷପତ୍ର ଆସେଟ୍ସର।
ଦୁଇ ଜଣ ଡିଏସ୍ପି କେତେ ଜଣ ସାମିଲ ହେଇଛନ୍ତି?
ଡିଏସ୍ପି ଜଣେ ଆସିଛନ୍ତି।
କିନ୍ତୁ ଏଇଟା ଯାହା ଲିଷ୍ଟ ତିଆରି କରାହେଉଛି, ଇଏ ହେଉଛି ବୋଧେ ଚୂଡ଼ାନ୍ତ ଲିଷ୍ଟ। ଏଇ ଲିଷ୍ଟ ଆଧାରରେ ବୋଧେ କରାଯିବ କେତେ ମିଳିଲା, କ'ଣ କରାଗଲା ଚୂଡ଼ାନ୍ତ।
କାଲକୁଲେସନ୍ ହେବ ଏଇଟା ସବୁ ଲାଷ୍ଟ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମ୍ବଲପୁର ଗ୍ରୀନ୍ ପାର୍କ ରେସିଡେନ୍ସିରେ ତାଙ୍କ ଫ୍ଲାଟ୍ରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଭିଜିଲାନ୍ସ ବିଭାଗର ଅଧିକାରୀ ଏବଂ କର୍ମଚାରୀ ସମସ୍ତେ ରେଡ୍ ପ୍ରକ୍ରିୟା ଜାରି ଲାଗି ରହିଛନ୍ତି। ବିଭିନ୍ନ ପ୍ରକାର କାଗଜପତ୍ର, ଦସ୍ତାବିଜ, documents, certificates, bank account, bank passbook, ATM card ଯାହା ରହିଛି ସବୁ, ଯାହା ଯାହା ଆସେଟ୍ସ ମିଳୁଛି, ସବୁ ଦ୍ରବ୍ୟର ଚୂଡ଼ାନ୍ତ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ତାଲିକା ପ୍ରସ୍ତୁତ କରାଯାଉଛି। ଏବଂ ତାଲିକା ଆଧାରରେ ଯେତେବେଳେ ରେଡ୍ ପ୍ରକ୍ରିୟା ସରିବ, ସରିଲା ପରେ ହୁଏତ ଏହା କୁହାଯାଇପାରିବ ଯେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାହେଇଛି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କର ତମାମ ତଥ୍ୟ ଅପଡେଟ୍ ପାଇଁ ସଞ୍ଜୟ। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରିଟି ସ୍ଥାନରେ ରେଡ୍ ଚାଲିଛି ଏବେ। ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ କୁମାର ପଣ୍ଡାଙ୍କ ଘରେ